ଝାରସୁଗୁଡ଼ା ଜିଲ୍ଲା ମରାକୁଟା ଏମଏସପି ମେଟାଲିକ୍ସ କାରଖାନାରେ ଶ୍ରମିକ ଅଶାନ୍ତି। ବରିଷ୍ଠ ଅଧିକାରୀ ଜେପି ଶର୍ମା ଶ୍ରମିକମାନଙ୍କୁ ଗାଲିଗୁଲଜ କରି ଅସଭ୍ୟ ଭାଷାରେ ଗାଲିଗୁଲଜ କରିଦେବାର ଲାଗି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଜେପି ଶର୍ମାଙ୍କର ଏଫଆଇଆର୍ ଆଧାରରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ତାହାକେ ନେଇକରି କମ୍ପାନୀ ଗେଟ୍ ସାମ୍ନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ନମସ୍କାର, ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଆମା ଖବରର ବିସ୍ତାରକେ। 2 ମାସର ବକେୟା ଦରମା ମାଗବାର ଲାଗି କମ୍ପାନୀର ବରିଷ୍ଠ ଅଧିକାରୀ ଜେପି ଶର୍ମା, ସେ ଜେପି ଶର୍ମା ମହାଶୟ ଯେନ୍ ପ୍ଲାଣ୍ଟକେ ବି ଯାଏସନ୍, ତାଙ୍କର ଗୋଟେ ଅଲଗା ଧାକ, କାହାର ଛତ୍ର ଛାୟା ତଲେ ସେ ଅଛନ୍। ଆଉ ସବୁବେଳେ ସେ ପୋଲିସର ଧମକ ଚମକ ସବୁବେଳେ ଲୋକାଲ ସ୍ଥାନୀୟ କର୍ମଚାରୀମାନଙ୍କୁ ଦେଉଥିସନ୍। ଏଇଟା ଅନେକ ଅଭିଯୋଗ ବି ଅଛେ। ସେ ଏସ୍ଏମ୍ସିରେ ବି ଥିଲେ, ସ୍ଥାନୀୟ ଲୋକମାନଙ୍କର ପ୍ରତି ତାଙ୍କର ବ୍ୟବହାର ଠିକ୍ ନାଇଁ ଥାଇ। ଏସ୍ପିଏସ୍ ସେକେଣ୍ଡ କାରଖାନାରେ ବି ଅନେକ ଅଭିଯୋଗ ତାଙ୍କର ନାଁରେ ଅଛି। ବର୍ତ୍ତମାନ ଏମ୍ଏସ୍ପିରେ ବି ସେ ତାଙ୍କର ଦାଦାଗିରି ଚଲେଇଛନ୍, ଯାହା ଅଭିଯୋଗ ହେଉଛି। ତ ତାଙ୍କର ଅଭିଯୋଗ ଆଧାରରେ ପୁଲିସ ଦୁଇ ଜଣ ଯୁବକକୁ ଆରେଷ୍ଟ କରିକିରି ସଦର ଥାନାରେ ରଖିଛେ, ଯାହାକି ନେଇକରି ଶ୍ରମିକମାନେ ସେ ଦୁଇ ଲୋକକୁ ଛାଡ଼ବାର୍ ଲାଗି ଏବଂ ବକେୟା 2 ମାସର ଦରମା ଦାବିରେ ଆଜି ଗେଟ୍ ସାମ୍ନାରେ ଆନ୍ଦୋଳନ କରିଛନ୍। କିନ୍ତୁ ପୋଲିସ ଫୋର୍ସ ମଗେଇକରି ତାଙ୍କୁ ଘୋଡ଼େଇ ଦେଇଛେ। ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ହେ। କିନ୍ତୁ ଏଇଟା କହି ରଖୁଛୁ, କମ୍ପାନୀ ଅଧିକାରୀମାନେ ଇନ ସ୍ଥାନୀୟ ଯୁବକମାନଙ୍କୁ ମାନେ କାଣା ଭାବୁଛନ୍ ଆଉ ବ୍ୟବହାର ଯେନ୍ ପ୍ରକାର ଦେଉଛନ୍, ତେଣୁ ସ୍ଥାନୀୟ ଲୋକମାନଙ୍କର ଭିତରେ ଅସନ୍ତୋଷ, ଯୁବକମାନଙ୍କର ଭିତରେ ଅସନ୍ତୋଷ ପ୍ରକାଶ ହେଉଛେ ଆଉ ଯେନ୍ ଲାଗି ଝମଲାର ସୂତ୍ରପାତ ହେଇଛେ। କିନ୍ତୁ ଗୋଟେ ପକ୍ଷର ଅଭିଯୋଗ ଆଧାରରେ ଦୁଇ ଜଣକୁ ଆରେଷ୍ଟ କରିକିରି ପୋଲିସ ରଖିଛନ୍, ଯାହାକି ପ୍ରତିବାଦ କରିଛନ୍ ଶ୍ରମିକମାନେ। ଆଉ ଆଜି ଗେଟ୍ ସାମ୍ନାରେ ଏମାନେ ତୀବ୍ର ପ୍ରତିବାଦ ବି କରିଥିଲେ। ଆଉ ସେମାନେ ପୋଲିସ ଫୋର୍ସ ମଗେଇକରି ସେମାନଙ୍କୁ ବର୍ତ୍ତମାନ ଘୋଡ଼େଇ ଦିଆଯାଇଛେ। ଆଗରେ କାଣା ସ୍ଥିତି ହେବା ସେଟା ସମୟ କହେବା। କିନ୍ତୁ କମ୍ପାନୀ ଅଧିକାରୀମାନେ, ବାହାର ରାଜ୍ୟରୁ ଆସୁଥିବାର କମ୍ପାନୀ ଅଧିକାରୀମାନଙ୍କର ବ୍ୟବହାର ସ୍ଥାନୀୟ ଲୋକ, ସ୍ଥାନୀୟ ଯୁବକମାନଙ୍କର ପ୍ରତି, ସ୍ଥାନୀୟ କର୍ମଚାରୀମାନଙ୍କର ପ୍ରତି ବିଲକୁଲ ଠିକ୍ ନାଇଁ ହେବାର ଅନେକ ସମୟରେ ଅଭିଯୋଗ ହେଉଛି। ଖାସ୍ କରିକି ଜେପି ଶର୍ମା ଯେନ୍ ମହାଶୟ ଅଛନ୍, ତାଙ୍କର ବ୍ୟବହାର ସ୍ଥାନୀୟ ଲୋକମାନଙ୍କର ପ୍ରତି, ସେ ବୋଧେ ସମସ୍ତଙ୍କୁ ଯେତେବେଳେ ହେଲେ ପୋଲିସର ଧମକ ଦେବେ, ନେତାର ଧମକ ଦେବେ, ତ ସେ ସବୁବେଳେ ଗୋଟେ ଭାବୁଛନ୍ ନିଜକେ ଏ ଝାରସୁଗୁଡ଼ାର ସେ ମାଲିକାନ, ଆଉ ସେ ପ୍ରକାର ବ୍ୟବହାର ସେ ସବୁବେଳେ କରିଯାଉଛନ୍ତି। ଅନେକ ଅଭିଯୋଗ ଅଛି ତାଙ୍କର ନାଁରେ, ଏ ଜେପି ଶର୍ମା ମହାଶୟ ନାଁତି। ଯେନ୍ କାରଖାନାକେ ଗଲେ ବି ସେ ତାଙ୍କର ଗୋଟେ ଅଲଗା ତୁ ତା ରେ ରା ବେ ବା ବ୍ୟବହାର କରିକିରି ସେ ସ୍ଥାନୀୟ ଲୋକ ଯୁବକମାନଙ୍କୁ ସବୁବେଳେ ଅଣଦେଖା କରୁଛନ୍ ଏବଂ ତାଙ୍କର ଯେନ୍ ଅଧିକାରୀ ପାୱାର ଅଛେ ତାର ଦୁରୁପଯୋଗ କରୁଛନ୍ ବୋଲିକି ଅନେକ ସମୟରେ ଅଭିଯୋଗ ହେଉଛେ। ତ ଆଜି ତାଙ୍କର ବ୍ୟବହାରକେ ନେଇକରି ଝମଲାର ସୂତ୍ରପାତ ହେଲା, ଯଦ୍ୱାରା ଦୁଇ ଜଣକୁ ତାଙ୍କର ଅଭିଯୋଗ ଆଧାରରେ ଦୁଇ ଜଣ ଆରେଷ୍ଟ ହେଲେ ଏବଂ ବର୍ତ୍ତମାନ ସେମାନେ ସଦର ଥାନାରେ ଅଛନ୍। ତ ଏଇ କଥାକେ ନେଇକରି ଉତ୍ତେଜନା ପ୍ରକାଶ ପାଇଥିଲା। ଶୁଣୁନ୍ କାଣା କହୁଛନ୍ ସେମାନେ।
ନାଁଟା?
ଗୋପାଳ ବାନି।
ଆଚ୍ଛା, କ'ଣ ହେଇଛି?
ଆମର ହେଲା ମେ ଆଉ ଜୁନ୍ର ସାଲାରୀ ହୋଇନି ଏବେ ଯାଏ, ମତଲବ ବିକେ ଇଞ୍ଜିନିୟର ପିଲାମାନେ ସେଇଟା କଥା ହେଲେ, ଆମ ସାଇଡ଼୍ ଇନଚାର୍ଜ ଯିଏ ଅଛନ୍, ଆଉ ସେମାନେ ନେଲେ, ଆମ ଯେଉଁ ସାଇଡ଼୍ର ଭିପି ଅଛନ୍, ତାଙ୍କ ସହିତ କଥା ହେଲା। ଆମେ ଘଣ୍ଟେ ପୁରା କଥା ହେଲୁ। ତାପରେ ଠିକାଦାରକୁ ଡାକିବାକୁ କୁହାହେଲା। ଠିକାଦାର ସେ କ'ଣ ହେଲା ସେଇଟା ଆମେ ଜାଣିନି, କିନ୍ତୁ ସେ ଯେତେବେଳେ ପିଲାମାନେ ସବୁ କଥା ହେଇଗଲା, ମତଲବ ଆରାମରେ ଥିଲେ, ଜେବି ଶର୍ମା ଆସିଲେ ଆଉ ପିଲାମାନଙ୍କୁ ମିସବିହେଭ୍ ଦେଲେ।
ମିସବିହେଭ୍ ବୋଲେ କୋଉ ଟାଇପ୍?
ମିସବିହେଭ୍ ବୋଲେ मतलब ए बे से मतलब एमिति କଥା ଆଉ भाग मैं तो यहाँ से निकालो, मतलब पुलिस हैं?
करने के लिए आए हो यहाँ?
यहाँ क्या कर रहे हो? पुलिस निकाल के मैं आपको भगा दूंगा सबको तुमको। ଏ ବେ ସେ ଏମିତି ସମସ୍ତେ କହିଲେ, ଆଉ କ'ଣ?
ହେଲେ ଆଗରୁ ବି ଏମିତି ବ୍ୟବହାର କରିଛନ୍ତି ନା ଆଜି?
ଆଜି ଫାଷ୍ଟ କହିଛନ୍, କାହିଁକିନା ଆମେ ତାଙ୍କ ସହିତ କେବେ କଥା ହେଇନି ଆମେ।
ଫାର୍ଷ୍ଟ ଟାଇମ୍ ଭେଟ ହେଇଛନ୍।
ତ ଆପଣମାନଙ୍କ ଡିମାଣ୍ଡ ଆଜି କ'ଣ ରହିଛି?
ଆଜି ଆମ
ଜଣେ ଜଣେ।
ଯେଉଁ ପିଲାକୁ ଆମର ନିଆଯାଇଛି, ଦୁଇଟା ପିଲାକୁ, ସୋମେଶ ସାହୁ ଆଉ ଏ କୃଷ୍ଣକାନ୍ତ ତେଲି, ସେମାନଙ୍କୁ ଅଣାଯାଉ। ଆମ ସେମାନେ ନିର୍ଦ୍ଦୋଷ ପିଲାମାନେ, ତାଙ୍କର କିଛି କରିନି ସେମାନେ।
ସେମାନଙ୍କ ଗଲତି ନାହିଁ।
କ'ଣ ପାଇଁ ସେମାନଙ୍କୁ ଥାନାକୁ ନିଆଯାଇଛି?
ଆରେ ସେ ପେମେଣ୍ଟ ଜେପି ଶର୍ମା ଯେଉଁ ଡାକିଥିଲେ, ମିସବିହେଭ୍ କଲେ ବୋଲେ ସେମାନେ ବି ସେମାନଙ୍କୁ ମିସବିହେଭ୍ କଲେ, ଏମିତି କଥା। ସମସ୍ତେ ମତଲବ ଥିଲେ ପିଲାମାନେ। ଆଉ ସେମାନଙ୍କୁ ନେଇଗଲେ ଆଉ ତାଙ୍କ କଥାରେ ପୁଲିସ ଡାକିଛନ୍ ସେମାନେ ଯେଉଁମାନେ, ଆଉ ସେମାନେ ବଡ଼ ଲୋକ ନା, କିଛି ବି କରିପାରିବେ। ଆଉ ଆମର ଗରିବ ଲୋକ ପେଟ ମାରି ମତଲବ ଯେଉଁ କାମ କରୁଛୁ, ସେଥିପାଇଁ କିଛି ମତଲବ ବିଚାର ନାହିଁ।
ଦାବି ପୂରଣ ଯଦି ନ ହୁଏ ତାହେଲେ କ'ଣ କରିବେ ଆପଣ?
ଆମେ ଧାରଣା ଥିବୁ।
ଧର୍ନା ବସମା, ଏଇଟା ବନ୍ଦ।
ଆମ ପିଲା ଆମ ଦୁଇଟା ନ ଆସିବା ଯାଏ।
ଜବ ତକ ଗେଟ୍ ବନ୍ଦ ଥିବ ସବୁ।
କାମ ବି ବନ୍ଦ ଥିବ ଏମିତି।
ସବୁ କିଛି ବନ୍ଦ ଥିବ।
ସେମାନେ ଖଲାସ ନାଇଁ ହେବାର ତ।
ହଁ, ଆମର ଦାବି କି ସେ ପିଲାଙ୍କୁ ଛଡ଼ାଯାଉ ଆଉ ଆମର 2 ମାସର ପେମେଣ୍ଟଟା ମିଲୁ।
ପେମେଣ୍ଟ ଆମରଟା ମିଳିଯାଉ, ସେ ପିଲା ଆସିଯାଉ, ତାପରେ ବି ଚାଲୁ ହେବ, ନାଇଁ ତ ଏବେ ବନ୍ଦ ଥିବେ ସବୁ।
ହଁ, 2 ମାସର ପେମେଣ୍ଟ।
ହଁ।
ସେଇଟା ଆମର ଡିମାଣ୍ଡ।